ଯାହାଠାରେ କିଛି ଆଶା ବି ନଥାଏ, ବେଳେବେଳେ ସେହି ମଣିଷ ଖରାପ ସମୟରେ ସାଥୀ ହୋଇ ପାଖେ ପାଖେ ଥାଆନ୍ତି। ଆଉ କିଛି ଲୋକ ନିଜର ହୋଇ ମଧ୍ୟ ଡାକିଲେ ବି ଶୁଣନ୍ତିନି। ଏହି କଥାଟି ମନେ ରଖିଥାଅ, ଆମେ ସମସ୍ତେ ହାଟ ସଉଦା କରିବାକୁ ଆସିଛେ। ଥଳି ଆମର ପୂରା ହେଉ କି ନ ହେଉ, ସମୟ ସରିଗଲେ ପୁଣି ବାହୁଡ଼ିବାକୁ ପଡ଼ିବ। ସେଥିପାଇଁ ଯେତିକି ସଉଦା କରୁଛ, ଚେଷ୍ଟା କର କିଛି ପୁଣ୍ୟ କିଣିବାକୁ। ତତେ ମୋ ଭାଗ୍ୟ ଭାବିକି ଏତେ ବର୍ଷ ହେଲା ମିଛ ସପନ ଦେଖିଲି। ମୁଁ କି ଜାଣିଥିଲି ତୋ ଭାଗ୍ୟରେ ଆଉ କିଏ ଅଛି, ଆଉ ମୋ ଭାଗ୍ୟ କେବଳ ଦୁଃଖରେ କାଟିବି ବୋଲି। ପ୍ରେମ ମିଳିବା କି ନ ମିଳିବା ତାହା ତ ଭାଗ୍ୟର କଥା, କିନ୍ତୁ ପ୍ରେମ ସବୁବେଳେ ହୃଦୟରୁ ହେବା ଦରକାର। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଗୁରୁତ୍ୱ ଦିଅନ୍ତୁ, ନହେଲେ ପରେ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶା ବେକାର ହୋଇଥାଏ। ପରିସ୍ଥିତିକୁ ସ୍ୱୀକାର କର, ମୁହଁରେ ହସ ଫୁଟେଇ ଆଗକୁ ବଢ଼, କିଛି ଫରକ ପଡ଼ିନଥାଏ। ହସ ଅସଲି କି ନକଲି, ବାସ୍ତବରେ କାହାର ଟିକେ ବି ଧ୍ୟାନ ନଥାଏ ଆପଣ କେଉଁ ଅବସ୍ଥାରେ ଅଛନ୍ତି। କାହାକୁ ଦୋଷ ଦେବା ଆଗରୁ ଥରେ ନିଜକୁ ପଚାରିବା ଦରକାର କି ନିଜେ କେତେ ଠିକ୍। ଜୀବନର ଆନନ୍ଦ କେବଳ ସେଇମାନେ ଉଠେଇ ପାରନ୍ତି, ଯିଏ କେବଳ ସୁଖ ଭିତରୁ ସୁଖର ସନ୍ଧାନ ନୁହେଁ, ବରଂ ଦୁଃଖ ଭିତରୁ ବି ସୁଖର ସନ୍ଧାନ କରିପାରନ୍ତି। ଇଜ୍ଜତ ସମସ୍ତଙ୍କୁ ଦରକାର, ହେଲେ ବଦଳରେ କେହି ଦେବାକୁ ଚାହାନ୍ତି ନାହିଁ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦ୍ଦି ପକେଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଯୁଗ ଲାଗିଯାଏ, କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗେନି। ଜୀବନର ସତ୍ୟ, କେବଳ ସେଇମାନଙ୍କ ଉପରେ ଭରସା କରନ୍ତୁ ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଥିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ନୀରବ ରହିବା ପଛରେ ଥିବା କାରଣ। କେହି କାହାର ଶତ୍ରୁ ନୁହନ୍ତି, କେବଳ ନିଜର ହୃଦୟରେ ଥିବା ଗର୍ବ, ଅହଙ୍କାର ଓ ସ୍ୱାର୍ଥପର ବଡ଼ ଶତ୍ରୁ। ପ୍ରଥମେ ଏହାକୁ ମାରିଦେଇ ଦେଖ, ସମସ୍ତେ ତୁମର ଆପଣାର ଲାଗିବେ, ତାପରେ ଆନନ୍ଦ ହିଁ ଆନନ୍ଦ ଲାଗିବ। ଜୀବନରେ ଥରେ ଏକୁଟିଆ ଚାଲିବା ଶିଖିଗଲେ ନା, ଅନ୍ୟ କାହା ଉପରେ ଆଉ କେବେ ଆଶା ଭରସା ରଖିବା ଦରକାର ପଡ଼େ ନାହିଁ। ଯାହା ମନରେ ଭଲ ପାଇବା ବେଶୀ, ତା ମନରେ ରାଗ ଅଭିମାନ ବି ବେଶୀ। ତେଣୁ କେହି ଯଦି ତୁମ ଉପରେ ରାଗ ଅଭିମାନ କରେ, ତାହେଲେ ବୁଝିଯାଅ ସେ ନିଜଠୁ ଅଧିକ ତୁମକୁ ଭଲ ପାଏ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବାକୁ କୌଣସି ଶବ୍ଦ ନଥାଏ, ବାସ୍ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଏକୁଟିଆ ପଛେ ବଞ୍ଚନ୍ତୁ, କିନ୍ତୁ କେବେ କାହାକୁ ସମୟ ଆଉ ଭଲ ପାଇବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଜଣେ ନାରୀ ଜୀବନ ସାରା ଦୁଇଟି ଜିନିଷ ଲୁଚେଇ ରଖେ। ପ୍ରଥମଟି ହେଲା ନିଜର ଇଚ୍ଛା, ଦ୍ୱିତୀୟଟି ହେଲା ନିଜର କଷ୍ଟ। କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, କିଛି ଦୁଃଖ ଏମିତି ଆସେ ନୀରବରେ ସହିଯିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଦୁଃଖ ସମୟରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଅନ୍ଧକାର ରାତି ପରେ ଏକ ସୁନ୍ଦର ସକାଳ ନିଶ୍ଚିତ ଆସିଥାଏ। କାହାକୁ ଏଠି ଅତି ଆପଣାର ଭାବିବା ଉଚିତ ନୁହେଁ, କାହିଁକି ନା ମଣିଷ ଏଠି ସମ୍ପର୍କକୁ କମ୍ ଓ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏକୁଟିଆ ରହିବାର ଅଭ୍ୟାସ ବି ଦରକାର, କାରଣ ସବୁବେଳେ ସାଥିରେ କେହି ରହିବେ ନାହିଁ। ଭଲ ହୁଅ, କିନ୍ତୁ ଟିକିଏ ମତଲବୀ ହୁଅ, କାରଣ ଏହି ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ପାଇଛନ୍ତି। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହେଇଯାଉ, ଥରେ ହେଇଗଲେ ଭୁଲିବାକୁ ସାରା ଜୀବନ ବି କମ୍ ପଡ଼ିଯାଏ। ବଞ୍ଚିଥିବା ମଣିଷକୁ ତଳେ ପକେଇବା ପାଇଁ ଆଉ ମରିଯାଇଥିବା ଲୋକଙ୍କୁ କାନ୍ଧରେ ଉଠେଇବା ପାଇଁ ଏଠି ଲୋକେ ବଢ଼ିଆ ଏକତା ଦେଖେଇଥାନ୍ତି। ନିଜର କୌଣସି ବି ଜିନିଷ ନାହିଁ, ସେଥିପାଇଁ କେବେ ଗର୍ବ କରନ୍ତୁନି, କାହିଁକିନା ପଥର ମଧ୍ୟ ତା'ର ଅଧିକ ଓଜନ ପାଇଁ ପାଣିରେ ବୁଡ଼ି ଯାଇଥାଏ। ସମ୍ପର୍କ ଏପରି ହେବା ଦରକାର, ଝଗଡ଼ା ଯେବେ ଦୁଇ ଜଣଙ୍କ ଭିତରେ ହେବ, ତୃତୀୟ ପକ୍ଷକୁ ଜଣା ନ ପଡ଼ିବ। କେହି ନୀରବ ରହିବା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ନୀରବତାକୁ ବୁଝିପାରୁଥିବା ମଣିଷ ହିଁ ପ୍ରକୃତରେ ହୃଦୟରୁ ଚାହୁଁଥିବା ମଣିଷ ହୋଇଥାଏ। ତାଙ୍କ ସହ ଜୀବନ କାଟିହେବ ଯିଏ ଆମକୁ ଅଳ୍ପରେ ବହୁତ ବୁଝିପାରୁଥିବ, କିନ୍ତୁ ତାଙ୍କ ସହ କିଛି ମୁହୂର୍ତ୍ତ ବି ବଞ୍ଚି ହେବନି ଯିଏ ବିନା ଭୁଲରେ ବି ବାରମ୍ବାର ଦୋଷ ବାହାର କରନ୍ତି। କିଛି ସମ୍ପର୍କକୁ ମଜବୁତ କରି ଅଜାଣତରେ ଆମେ ନିଜେ କମଜୋର ହୋଇଯାଉ। କୌଣସି ଝିଅ କେବଳ ସେହି ପୁଅକୁ ନିଜ ମନ କଥା ଖୋଲିକି କହିଥାଏ, ଯାହା ଉପରେ ତାର ନିଜଠାରୁ ବି ଅଧିକ ବିଶ୍ୱାସ ଥାଏ, ଯାହାକୁ ସେ ହୃଦୟରୁ ନିଜର ମାନିଥାଏ। ଯଦି କେହି ତୁମ ସହ କଥା ହେବା ପାଇଁ ବାରମ୍ବାର ବାହାନା ଖୋଜୁଛି, ତେବେ ବୁଝିଯାଅ କି ତୁମେ ତାଙ୍କ ପାଇଁ ବହୁତ ଖାସ୍ ଅଟ। ନିଜ ଜୀବନର ବହି କେବଳ ଏମିତି ମଣିଷଙ୍କ ପାଖରେ ଖୋଲ, ଯେମିତି କେହି କୌଣସି ପୃଷ୍ଠାର ଉପହାସ ନ ଉଡ଼େଇବେ।